ଜଙ୍ଗଲ_ଭିତରେ_ଯବାନ କରୁଥିଲେ ଜୋରଦାର_ଲଢେଇ। ମାଟି ତଳେ ଲୁଚି ରହି ଯବାନଙ୍କ ଉପରେ ବମ ପକାଇଦେଲେ ମାଓବାଦୀ। ଭୟଙ୍କର ବୋମା ମାଡ଼ରେ ଫାଟିଗଲା ଯବାନଙ୍କ ଗୋଡ। ହେଲିକପ୍ଟର ଯୋଗେ ରାୟପୁରକୁ ଗଲେ ୨ ଯବାନ। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ_ଭିତରେ ମାଓ ଯବାନମାନଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢେଇ। ଧୋଢା ଗୁଳି ମାଡ଼ରେ କମ୍ପି ଉଠୁଥିଲା ପୁରା ଜଙ୍ଗଲ। ରାତି ଅଧରେ ଘଞ୍ଚ ଜଙ୍ଗଲ_ଭିତରେ ପଶି ସର୍ଚ୍ଚ ଅପରେସନ କରୁଥିଲେ ଯବାନ। କୌଣସି ସୂତ୍ରରୁ ଖବର ପାଇଥିଲେ ମାଓବାଦୀ। ମାଟି ତଳେ ଲୁଚି ରହି ଯବାନଙ୍କ ଉପରେ ପକାଇଦେଲେ ଭୟଙ୍କର ବୋମା। ଆଉ ଭୟଙ୍କର ବୋମା ମାଡ଼ରେ ଗୁରୁତର ହୋଇପଡ଼ିଛନ୍ତି ଏବେ ୨ ଜଣ ଯବାନ। ଯାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏବେ ମେଡିକାଲକୁ ନିଆଯାଉଛି। ଆଉ ଗୋଡ଼ରେ ଏତେ ଜୋରେ ଆଘାତ ଲାଗିଛି ଯେ ଠିଆ ହୋଇପାରୁନାହାନ୍ତି ଯବାନ। ୨ ଜଣ ସାଥୀ ତାଙ୍କୁ ଡେଇ ଆମ୍ବୁଲାନ୍ସ ଭିତରେ ପୂରାଇ ଦେଉଛନ୍ତି। ସୂଚନା ଅନୁସାରେ ମାଟି ଭିତରେ ସୁଡ଼ଙ୍ଗ କରି ଲୁଚି ରହିଥିଲେ ଶହ ଶହ ମାଓବାଦୀ, ଯାହାର ଖବର ପାଇଯାଇଥିଲେ ସୁରକ୍ଷାକର୍ମୀ। ରାତି ଅଧରେ ନକ୍ସଲ ଦମନ ପାଇଁ ଘଞ୍ଚ ଜଙ୍ଗଲ_ଭିତରେ ଅପରେସନ ଆରମ୍ଭ କରିଥିଲେ, ଯାହାର ସୁଯୋଗ ନେଇ ମାଟି ତଳେ ଲୁଚି ରହିଥିବା ମାଓବାଦୀମାନେ ଯବାନମାନଙ୍କ ଉପରେ ବୋମା ଫୋପାଡ଼ିଥିଲେ, ଯେଉଁଥିରେ ୨ ଜଣ ଯବାନ ଏବେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ନକ୍ସଲପନ୍ଥୀଙ୍କ ଶହୀଦ ସପ୍ତାହ ଚାଲିଥିବା ବେଳେ ଛତିଶଗଡ଼ ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ ହୋଇଛି। ଆଉ ଏହି ବିସ୍ଫୋରଣରେ ଡିଆରଜିର ୨ ଜଣ ଯବାନ ଆହତ ହୋଇଛନ୍ତି। ତେବେ ଆହତ ୨ ଯବାନଙ୍କ ନାମ ହେଉଛି ବାରସେ ରାମ ଓ ମାଡବି ମୁକେଶ ବୋଲି ଜଣାପଡ଼ିଛି। ତେବେ ବିସ୍ଫୋରଣ ପରେ ସୁରକ୍ଷାକର୍ମୀ ଓ ନକ୍ସଲପନ୍ଥୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ପୋଲିସ ଏନକାଉଣ୍ଟରରେ ଅନେକ ମାଓବାଦୀ ଆହତ ହୋଇଥିବା ବେଳେ ମାଓବାଦୀଙ୍କ ବୋମା ବିସ୍ଫୋରଣରେ ଆହତ ହୋଇପଡ଼ିଛନ୍ତି ଏବେ ୨ ଜଣ ଯବାନ। ଯେଉଁ ୨ ଯବାନଙ୍କୁ ଅନ୍ୟ ସାଥୀ ଯବାନମାନେ ପ୍ରଥମେ ସୁକମା ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ଉନ୍ନତମାନର ଚିକିତ୍ସା ହେବା ପାଇଁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.